ନର୍ମଦାକୁ ଛାଡ଼ିଦେଲି। ହେଲେ ହେବ ଆଜି ତୋହର ବିଚାର। ବଞ୍ଚିବୁ ତତେ ନଚେତ ମୁଁ।
ଓ ହେଉଛି ଆମ ଦେବତା କୂଳର ଗୋଟାଏ କଳଙ୍କ। ମତେ ବିନାଶ କରିଲେ ଦେବତା ସହ ଶାନ୍ତି ହେବେ ମର୍ତ୍ତ୍ୟ ମାନବ।
କଣ କହିଲୁ? ତୁ ମତେ ମାରିବୁ? ଆରେ ନାଇଁ ଲୋ, ମତେ ମାରିବା ତ ଦୂରର କଥା, ତୁ ମୋର ଗୋଟାଏ ଆଙ୍ଗୁଠି ବି ସମାନ ହେବନି।
ଏ ମୂର୍ଖ, ତତେ ଦେଖିବି, ତତେ ଦେଖିବି, ତୋର ରୁଧିର ଆଜି ମୁଁ ଚାଖିବି।
ଆରେ
ତୋର ମୁଣ୍ଡ କାଟି ଦେବି ମୁଁ ଚକଟି, ତୋର ମୁଣ୍ଡ କାଟି ଦେବି ମୁଁ ଚକଟି, ତୋ ସଂସାରରୁ ମୁଁ ସଫା କରିବି ତତେ। ତୁ ଛାଡ଼ ଯିବ ଦେଖାଉ ଗରମ ଶ୍ମଶାନ ମଧ୍ୟରୁ। ହାତ ଗୋଡ଼ ହାଣି ପଙ୍ଗୁ କରିଦେବି, ହାତ ଗୋଡ଼ ହାଣି ପଙ୍ଗୁ କରିଦେବି, ପାଉଁଶ ଗୁଡ଼ାକୁ ତତେ ବାଣ୍ଟିବି। ତୋର ମତ ଜନ୍ମ ଦେଇଛି ବେଶ୍ୟାବୃତ୍ତି କରି। ନ ମାନୁଛୁ ତୁ ହିଁ ମାତା ବସୁମାତା, ନ ମାନୁଛୁ ତୁ ହିଁ ମାତା ବସୁମାତା, ନହେଲେ ମୁଁ ତତେ ସଂହାର କରିବି।
ଆରେ ପାଷାଣ୍ଡୀ ଚଣ୍ଡୀ, ମୁଁ ଆଜି ତତେ ନ କରିବି।
ଏଇ
ଆରେ
ମୂର୍ଖ, ଅନ୍ଧ ଦେଖାଉଥିଲୁ ମୋହରି ଆଗରେ। ଆରେ ଆଜି ତୋ ଜୀବନର ଶେଷ ଦିନ। ଆରେ ମା, ଆରେ ମା, ଏଇଟା ଏଠି ପଡ଼ି ଚିତ୍କାର କରୁଥାଉ। ଆରେ ମା, ହଁ।
ଆରେ ପାଷାଣ୍ଡୀ କାଳେ, ତୁ ମତେ କପାଳିବୁ ମାରିବ। ଆରେ ମୋ କଥା ତତେ ଜଣା ନାହିଁ। ଆରେ ମୁଁ ଚାହିଁଲେ କ୍ଷଣିକରେ ସୃଷ୍ଟି ହୁଏ ବୃଷ୍ଟିପାତ, ଆଉ ଚାହିଁଲେ ବିଷାକ୍ତ।
ପ୍ରଣାମ ଯୁବରାଜ।
ଆରେ ସେନାପତି,
ଯୁବରାଜ, ମୋ ଆଶା ଦୀପଟା ଜଳୁ ଜଳୁ ଲିଭିଗଲା ଦରକାର।
ଆରେ କିଏ ତୁ ଆଜି ପାଇଯାଇ ଭାଇନା?
ଏଇ ମୂର୍ଖ ରାଜବ୍ରତ ଶକ୍ତିପଦ।
ସେନାପତି,
ଏ ଶୁଣ ମୋର କଥା, ଘୁରି ଯାଅ କଥା, ନ ବଞ୍ଚିବି ଏ ସଂସାର। ରାଜବ୍ରତ ଶକ୍ତିପଦ ଫେରି ଆସି ଦେଖାଏ ବହୁ ଚାତର, ଯୁଦ୍ଧି ନୋହିଲା ଜଳ ମତେ ଲାଗୁଅଛି ଭାରି।
ଜାଣିଥିବ ସେ ମାୟାଧାରୀ ନାରାୟଣ। ମୁଁ ଯାଉଛି ବୈକୁଣ୍ଠପୁର, ଆସିଲେ ବୁଝିବା ସେ ରାଜା ଫାଜା ଶକ୍ତି ପଦ। ଆସନ୍ତୁ ସେନାପତି।